ଓଡ଼ିଶାର 4.5 କୋଟି ଲୋକଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ନେଇ ଚାଲିଛି ରାଜନୀତି। ମନ୍ଦିରର ଉନ୍ନତିକରଣ ନାମରେ ପୁରାତନ ମଠ ମନ୍ଦିରକୁ ଭାଙ୍ଗି ଚାଲିଛନ୍ତି। ଜଗନ୍ନାଥଙ୍କ ସମ୍ପତ୍ତିକୁ ବେଦାନ୍ତ ପରି କମ୍ପାନୀ ହାତରେ ଟେକି ଦେବାକୁ ପ୍ରୟାସ କରାଯାଇଛି। ବିଶେଷ କରି ବୃଦ୍ଧ ବୃଦ୍ଧା ଓ ଶିଶୁମାନଙ୍କ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସମ୍ଭବ ହେଉନଥିବା ବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାର ଖୋଲା ରଖି ସୁଦୀର୍ଘ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ବ୍ୟବସ୍ଥା କରି ଛିଡ଼ା କରାଇଛନ୍ତି। ଶ୍ରୀକ୍ଷେତ୍ର ଆଜି ଶ୍ରୀହୀନ ହୋଇପଡ଼ିଛି। ଭକ୍ତଙ୍କ ପାଇଁ ଭଗବାନ। ଯେଉଁଠି ଭକ୍ତ ଅସୁବିଧାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ସେଠାରେ ଭଗବାନ କେତେ ସୁବିଧାରେ ଅଛନ୍ତି ତାହା ସାରା ଓଡ଼ିଶା ଜାଣୁଛି। ଏହାରି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ବ୍ଲକମାନଙ୍କରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଅଭିନବ ଉପାୟରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସାରଳା ରୋଡ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ସଂକୀର୍ତ୍ତନ ସତ୍ୟାଗ୍ରହ। ବ୍ଲକ ସଭାପତି ନିହାର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ସମର୍ଥକ ଯୋଗ ଦେଇଥିବା ବେଳେ ସଂକୀର୍ତ୍ତନ ସତ୍ୟାଗ୍ରହକୁ ନିଜ ନିଜର ସମର୍ଥନ ଜଣାଇଥିଲେ। ସହଯୋଗ କରିଥିଲେ ବ୍ଲକ ଉପସଭାପତି ଜିତେନ୍ଦ୍ର ମହାନ୍ତି, ଅଶ୍ୱିନ କୁମାର ସ୍ୱାଇଁ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସଫି ଆଜମ, ଆଇଏନ୍ଟିସିର ଜିଲ୍ଲା ସଭାପତି ଇଞ୍ଜିନିୟର ବେଦ ଡ୍ୟୁଟି ପୃଷ୍ଟି, ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ୍ତ କିଶୋର ଚଇନି, ସମିତି ସଭ୍ୟ ଦେବପ୍ରକାଶ ନାୟକ, ତେନ୍ତୁଳିପଟା ପଞ୍ଚାୟତ ସରପଞ୍ଚ ସରୋଜିନୀ ପରିଜା, ଧ୍ରୁବଚରଣ ପରିଡ଼ା, ପ୍ରଶାନ୍ତ କୁମାର ଲେଙ୍କା, ଲକ୍ଷ୍ମୀଧର ଦାସ, ଶୁଭ ନାରାୟଣ ନାୟକ, ବ୍ରଜକିଶୋର ମଲ୍ଲିକ, ନିରଞ୍ଜନ ମହାନ୍ତି, ଲକ୍ଷ୍ମୀଧର ମନ୍ତ୍ରୀ, ସୁକାନ୍ତ ସେଠୀ, ଲଲାଟ କେଶରୀ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ମଲ୍ଲିକ, ଭିକାରୀ ସୋଟାର, ଚନ୍ଦ୍ରମଣି ଦାସ, ସୁଖଦେବ ସୁତାର, ଶଙ୍କର ଜେନା ପ୍ରମୁଖ ବହୁ ସଂଗ୍ରାମୀ ସାଥୀ ଯୋଗଦେଇ ଏହି ସତ୍ୟାଗ୍ରହକୁ ଉତ୍ସାହିତ କରିଥିଲେ।
ବେଦଦ୍ୟୁତି ପୃଷ୍ଟି, ସଭାପତି, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଗଠନ, ଜଗତସିଂହପୁର ଜିଲ୍ଲା।
ଆଜି ଏ ଯେଉଁ ଶାରଳା ରୋଡ଼ ଜଗନ୍ନାଥ ମନ୍ଦିରରେ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି, ଏ ବିଷୟରେ ଆପଣ କ'ଣ ଜାଣନ୍ତି?
ଦେଖନ୍ତୁ, ଏ ଏକ ଅଭିନବ ପ୍ରତିବାଦ ଯାହା ଓଡ଼ିଶାରେ କେବେ ୟା ପୂର୍ବରୁ ହେଇନି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଏ ଓଡ଼ିଆ ଜାତି, ଏ ଓଡ଼ିଆ ସଂସ୍କୃତିର ପରିଚୟ ହେଉଛନ୍ତି ଶ୍ରୀଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଜଗନ୍ନାଥ। ତେଣୁ ଶ୍ରୀଜଗନ୍ନାଥଙ୍କର ଭକ୍ତମାନଙ୍କ ହୃଦୟକୁ ଆଘାତ ଦେଇ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ସରକାର ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ଅଛି, ସେ ଚାରି ଦ୍ୱାରରୁ ତିନି ଦ୍ୱାରକୁ ବନ୍ଦ ରଖି ଗୋଟିଏ ଦ୍ୱାରରେ ଯାତ୍ରୀମାନଙ୍କର ଦର୍ଶନ ପାଇଁ ଛାଡ଼ିଛନ୍ତି, ଯାହା ବିଶେଷ କରି ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟକୁ ବିଶେଷ ଭାବରେ ଆଘାତ ଦେଇଛି। ଏହାର ପ୍ରତିବାଦରେ କିପରି ଭାବରେ ଚାରିଦ୍ୱାର ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲାଯାଉ, ଏହାର ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁଭଳି ଭାବରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ଗଢ଼ିବା ନାଁରେ ପାଖାପାଖି 6000 ଏକର ଚାଷ ଜମି ଏବଂ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତିକୁ ଗୋଟେ ନିର୍ଦ୍ଦିଷ୍ଟ ଘରୋଇ ବିଶ୍ୱବିଦ୍ୟାଳୟ ହାତକୁ ଯେଉଁ ଟେକି ଦେବାକୁ ଯେଉଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ, ତାକୁ ନେଇ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଆକୁ ବିଚାର କରାଗଲା, ସର୍ବୋଚ୍ଚ ନ୍ୟାୟାଳୟ ଆକୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କଲେ ଏବଂ ନିଶ୍ଚିତ ଭାବରେ ତାଗିଦ କଲେ ରାଜ୍ୟ ସରକାରଙ୍କୁ ଯେ ଯେଉଁ ଜଗନ୍ନାଥଙ୍କର ସମ୍ପତ୍ତି ଅଛି ତାକୁ ପୁନର୍ବାର ଜଗନ୍ନାଥଙ୍କ ସମ୍ପତ୍ତିକୁ ପୁନର୍ବାର ଫେରସ୍ତ କରାଯାଉ ଏବଂ ଯେଉଁ ଚାଷୀମାନଙ୍କର ଜମି ଅଛି ପୁରୀରେ, ଯାହାକୁ ସରକାର ଶାଗ ମାଛ ଦରରେ ଗୋଟେ ଘରୋଇ ୟୁନିଭର୍ସିଟିକୁ ହାତକୁ ଟେକି ଦେଇଥିଲେ, ତାକୁ ଚାଷୀମାନଙ୍କ ହାତକୁ ପୁନର୍ବାର ଫେରାଇ ଦେବା ପାଇଁ କି ଦାବି ଥିଲା ଦ୍ୱିତୀୟ ଦାବି। ଏବଂ ତୃତୀୟ କଥା ଯଦି ଦେଖିବେ, ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରି ଜଗନ୍ନାଥଙ୍କର ରକ୍ତ ଭଣ୍ଡାରର ଚାବି ହଜିଯାଇଛି, ରକ୍ତ ଭଣ୍ଡାରରେ କ'ଣ ସମ୍ପତ୍ତି ରହିଛି, ରତ୍ନ ଭଣ୍ଡାରରେ କ'ଣ ସମ୍ପତ୍ତି ରହିଛି, ସେ ସବୁକୁ ସାର୍ବଜନୀନ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ରତ୍ନ ଭଣ୍ଡାରର ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆଜି ପର୍ଯ୍ୟନ୍ତ ସମ୍ପତ୍ତି ଗୁଡ଼ିକର ଏବଂ ଅଳଙ୍କାର ଗୁଡ଼ିକର ମୂଲ୍ୟାୟନ କରାଗଲାନି, ତାକୁ କିପରି ଭାବରେ ଗଣତି କରାଯିବା କଥା ସେ କଥା କରାଗଲାନି। ଏବଂ ଦୀର୍ଘ 23 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟର ଶାସନଭାର ନେଇଛି, 23 ବର୍ଷ ଭିତରେ ରତ୍ନ ଭଣ୍ଡାରର ଆଜି ପର୍ଯ୍ୟନ୍ତ ମଧ୍ୟ ମରାମତି ହେଲା ନାହିଁ। ତେଣୁ ଏ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଜଗନ୍ନାଥଙ୍କର ଏ ରାଜ୍ୟରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ହିନ୍ଦୁ ଧର୍ମୀୟ ଭାବନାକୁ ବିଶେଷ ଭାବରେ ଆଘାତ ଦେଇଛି। ତେଣୁ ଆଜି ଏହି ଅଭିନବ ଉପାୟରେ ଏହାର ପ୍ରତିବାଦ କରାହେଇଛି। ଆମେ ଆଶା ବ୍ୟକ୍ତ କରିବୁ ନିଶ୍ଚିତ ଭାବରେ ସରକାରଙ୍କର ମୁଣ୍ଡବିନ୍ଧା ଯେଉଁ ଆକାରରେ ବଢ଼ିଛି, ସେ ନିଶ୍ଚିତ ଭାବରେ ସେଥିରୁ ଚିନ୍ତା କରିବେ, ତାଙ୍କର ନିଦ ଭଙ୍ଗ ହେବ। ଏବଂ ରାଜ୍ୟ ସରକାର ଯେଉଁ ଦାବି ନେଇକି ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ଭିତରେ ଯେଉଁ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ଚାରିଦ୍ୱାର ନିଶ୍ଚିତ ଭାବରେ ଖୋଲିବ।
ଆପଣ ପରିଚୟ ଟିକେ ଦେଲେ।
ନିହାର ରଞ୍ଜନ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଯେଉଁ ଶାରଳା ରୋଡ଼ ଜଗନ୍ନାଥ ମନ୍ଦିରରେ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି, ସେ ବିଷୟରେ କ'ଣ ଆପଣ କହିବେ?
ଆଜି ପିସିସିର ଅନୁମୋଦନ କ୍ରମେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆଜି ଆରମ୍ଭ କରାଯାଇଛି ସାରା ଓଡ଼ିଶାରେ। ଯେଉଁ ହିସାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯେଉଁ ମଧୁ ଚନ୍ଦ୍ରିକା ରହିଛି, ସେମାନେ ଗୋଟିଏ କଥା ଗୋଟିଏ ଘର ଯେମିତି ତାଙ୍କର ସେଇ ହିସାବରେ ଚାଲିଛନ୍ତି। ଆଜି ଜଗନ୍ନାଥ ବାଗିଆ ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁଙ୍କୁ ଆଜି ଗୋଟିଏ ଦ୍ୱାର ପଟେ ମାନେ ଯିବା ପାଇଁ ପରମିସନ୍ ଦେଉଛନ୍ତି, ସେଇପଟେ ବି ଲୋକମାନେ ଲମ୍ବା ଲାଇନ୍ରେ ଯାଉଛନ୍ତି, ଲମ୍ବା ଲାଇନ୍ରେ ଆସୁଛନ୍ତି। ଯାହାଫଳରେ ଯେଉଁ ଲୋକମାନେ ଯିବା କଥା, ବୁଢ଼ାବୁଢ଼ୀ ପିଲାମାନେ, ଏମାନେ ସବୁ ଯାଇପାରୁନାହାନ୍ତି। ସିଂହଦ୍ୱାର ଭିତରୁ ସମସ୍ତେ ଦର୍ଶନ ବି ମିଳିପାରୁନି। ସେଥିପାଇଁ ଆମର ଦାବି ରହୁଛି ବର୍ତ୍ତମାନ ବି ଚାରିଟା ଯାକ ଦ୍ୱାର ଖୋଲାଯାଉ, ଆଉ ତିନୋଟି ଦ୍ୱାର ଖୋଲାଯାଉ। ଯେମିତି ଭକ୍ତମାନେ ଆଗରୁ ଯାଉଥିଲେ, ଜଗନ୍ନାଥଙ୍କ ଦର୍ଶନ କରୁଥିଲେ, ସେଇ ହିସାବରେ ଭକ୍ତମାନେ ଯାଆନ୍ତୁ, ସେମିତି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସାରା ଭାରତ ବର୍ଷରେ ସିଏ ହେଲେ ବିଶିଷ୍ଟ ଭଗବାନ ଭାବରେ ଆମେ ତାକୁ ଜଗନ୍ନାଥ ଭାବରେ ପୂଜା କରୁଛୁ। ସେଇ ହିସାବରେ ଆମର ଆଜି ସତ୍ୟାଗ୍ରହ, ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ଆଜି ଜଗନ୍ନାଥ ପାଖରେ ଆଜି ବସିଛୁ। ଏ ଜଗନ୍ନାଥ ମନ୍ଦିର, ଆମେ ଜଗନ୍ନାଥ ମନ୍ଦିର ପାଖରେ ଏତିକି ଆମେ ଦୀପ ଜାଳି କହୁଛୁ, ଏଇ ଯେଉଁ ବିଜେପି ଆଉ ବିଜେଡ଼ି ଦଳ ଯେଉଁ କରୁଛନ୍ତି, ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ, ସେ ଜଗନ୍ନାଥଙ୍କର ଚାରିଟା ଦ୍ୱାର ଖୋଲନ୍ତୁ, ସାଧାରଣ ହିନ୍ଦୁ ଯେଉଁମାନେ ରହିଲେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ମାନେ ଆରାମରେ ରୁହନ୍ତୁ।
ଆମେ ଆଶା ଅନେକ ରଖିଛୁ, ଆଶା ଆମର ଅନେକ।
ମାନସ।
ଏଠିକା ତ ସମ ଠିଆ ହେଲା ନା ଭାଇ, ଆସ, ଟିକେ ଠିଆ ହେଇଯାଅ ବା ଭାଇ, ଟିକେ ଠିଆ ହେଇଯାଅ ପଛୁ।
ଆମ ମୁହଁ ଦେଖାଯାଉଛି।
ରବି।
ଆଜ୍ଞା।
ଛୋଟ ଲୋକ ଆଗେ ଠିଆ ହେଇଯାଅ।
ସେପଟେ ଯିବା, ଏପଟେ ଯୋଉ ଭିଡି ହେଇ ରହିଛନ୍ତି ସେପଟକୁ କିଛି ପଳେଇଲେ ସମସ୍ତେ ହେଲେ ଆସିପାରିବେ। ସେପଟେ ଯିବା।
ସେପଟୁ ଟିକେ ପଳଉନା ଭାଇ, ସେପଟୁ ଟିକେ।
ହଁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।